ରହିବାକୁ ଜାଗା ନାହିଁ, ଗରିବ ବୋଲି ସରକାର ଆବାସ ଯୋଜନାରେ ଦେଇଥିଲେ ଘର। ଗୋଟିଏ କି ଦୁଇଟି ନୁହଁ, ଏକାଥରକେ 40 ଘରର ଟଙ୍କାକୁ ଆତ୍ମସାତ କରିଦେଲେ ଜିଆର୍ଏସ୍ ଓ ଜେଇ ବୋଲି ଅଭିଯୋଗ ହୋଇଛି। ଚଞ୍ଚକତା କରି କୋରାପୁଟ ବୈପାରିଗୁଡ଼ା ବ୍ଲକ ଅଣ୍ଡରାଗୁଡ଼ା ଗାଁର ଜିଆର୍ଏସ୍ ଘର ପିଛା 1,30,000 ଟଙ୍କା ହିସାବରେ 40 ଜଣଙ୍କ ଟଙ୍କାକୁ ଆତ୍ମସାତ କରିଥିବା ନେଇ ଅଭିଯୋଗ ହୋଇଛି। ଅତି ଦୟନୀୟ ଅବସ୍ଥାରେ ହିତାଧିକାରୀ ରହୁଛନ୍ତି। ଏନେଇ ବିଭିନ୍ନ ଅଧିକାରୀଙ୍କର ଦ୍ୱାରସ୍ଥ ହୋଇସାରିଲେଣି, କିନ୍ତୁ କିଛି ସୁଫଳ ମିଳିପାରିନାହିଁ। ବୈପାରିଗୁଡ଼ା ବିଡିଓ ଏନେଇ ଆଲୋଚନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଅନ୍ୟପଟେ ଜୟପୁର ଉପଜିଲ୍ଲାପାଳ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମକେ ପଇସା ଦେଲେ ସିନା ବାବୁ, ଆମେ ଆଣିକରି ବନାଇତୁ କି କାକେ ପଇସା ବନାଇତୁ। ଆମେ ବୁଢ଼ୀ ଲୋକ ବାବୁ, ଆମେ ମରିଯିବୁ ସିନା ବାବୁ। 2 ବର୍ଷ କାଢିଲେ ବାବୁ, ସେ ଘର ଆସେ ନାହିଁ।
ଘର କିଏ ବନେଇଲା ହେଲେ?
କିଏ ବନାଇଲା? ଚାକିରି ବଷ୍ଟମ ସେମାନେ ଡାବୁ ପଇସା ମାଗି ଖାଇଲା, ଖାଇଦେଲା। ଏବେ ଦେଖ ବାବୁ, ହଁ, ଜେରକ୍ସ ବାଲା ଖାଇଦେଲା।
ଜିଆରଏସ୍ ବାଲା?
ଆମେ କେମିତି ଅବସ୍ଥା?
1,30,000।
ସେ ନେଇଗଲା ସବୁ?
ନେଇଗଲା।
କାଇଁ କହିଲା ତମକୁ?
ଏଦେ ଉଠାଇ ଘର ଦେବି, ଖାଲିକେ ଘର ଦେବି ବୋଲି ବୋଲି ସେମିତି ଆଗ ରହିଗଲାନି আছে।
ହେଲା ନାହିଁ?
ହେଲା ନାହିଁ। ସେ ସରପଞ୍ଚ କେ କହିଲେ, ସରପଞ୍ଚ ମିଶା ସବୁ ତ ପିଓ ସବୁ ବାଣ୍ଟି କରି ଖାଇଦେଲାନି ପଇସା ପତର।
ଆବାସ ଯୋଜନା ତ ବେନିଫିସିଆରୀ ମାନଙ୍କ ନାଁରେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ସାଙ୍କସନ କରୁଛି। ସେମାନେ କାହାକୁ ଏଣ୍ଟ୍ରଷ୍ଟ କରିଥିବେ, କେଉଁ ମିସ୍ତ୍ରୀ କରିଥିବେ, କାହାକୁ କରିଥିବେ, ସେ ତ ତାଙ୍କ ଇଚ୍ଛା ଉପରେ ନିର୍ଭର କରୁଛି। କିନ୍ତୁ ସେମାନେ ନିଜେ ସବୁ କରିବା କଥା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜେ ବେନିଫିସିଆରୀ କରିବା କଥା। ଗଭର୍ଣ୍ଣମେଣ୍ଟ ତାଙ୍କର ପାସବୁକରେ ଛାଡୁଛି, ଆଉ ସେ ତ ତାର ପାସବୁକ୍ ଉଠେଇ କାହାକୁ ଦେବେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ ରହିବନି।
ଆଦିବାସୀ ଅଞ୍ଚଳରେ ଏହି ଗରିବ ଆଦିବାସୀ ସରକାରଙ୍କ ଉପରେ କରୁଥିବା ଭରସା ତୁଟିଯିବା ପୂର୍ବରୁ ଏହି ଯୋଜନାରେ ସମ୍ପୃକ୍ତ ଥିବା ଅଧିକାରୀଙ୍କୁ ହାତରେ ହାତକଡ଼ି ପକାଇ ଜେଲ୍ ପଠାଇବା ଦରକାର। ବୈପାରିଗୁଡ଼ାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।